ଯାଜପୁରରୁ ଦିଲ୍ଲୀ, କଲିକତା ଯିବ 300 ରାକ୍ଷୀ। ଦିନରାତି ଦେଶ ସୁରକ୍ଷାରେ ନିଜକୁ ନିୟୋଜିତ କରିଥିବା ଯବାନମାନଙ୍କ ପାଖକୁ ସମ୍ପର୍କର ଡୋରି ପଠାଇଛନ୍ତି ପିଲାମାନେ। ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ଦେଶପ୍ରେମର ଭାବନାକୁ ସଶକ୍ତ କରିଛି ସମ୍ପର୍କର ଡୋରି। ହାତରେ ରାକ୍ଷୀ ପ୍ୟାକେଟ୍ ଧରି ଡାକଘରେ ପହଞ୍ଚିଛନ୍ତି ପିଲାମାନେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଉପଡାକଘରର ଦୃଶ୍ୟ। ସୀମା ଜଗୁଥିବା ସୈନିକଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଛାତ୍ରଛାତ୍ରୀ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀଟିଏ ଭାଇର ଦୀର୍ଘାୟୁ କାମନା କରିଥାଏ। ପ୍ରତିବଦଳରେ ଭାଇଟିଏ ଭଉଣୀକୁ ସାରା ଜୀବନ ସୁରକ୍ଷାର ପ୍ରତିଶ୍ରୁତି ଦେଇଥାଏ। ଅନନ୍ୟ ଏହି ପର୍ବକୁ କିଛି ସ୍ୱତନ୍ତ୍ର କରିବା ପାଇଁ ଚାଟଶାଳୀର ଛାତ୍ରଛାତ୍ରୀ ନିଆରା ପ୍ରୟାସ କରିଛନ୍ତି।
ଆମର ଯେଉଁ ସୋଲଜର୍ସ ମାନେ ଅଛନ୍ତି, ସେଥିପାଇଁ ଆମେ ସୋଲଜର୍ସ କେତେ ମାନେ ଆମ ପାଇଁ ସୁରକ୍ଷିତ ହେଉଛନ୍ତି, ଯେମିତିକି ଆମ ପାଇଁ ଆମକୁ ସୁରକ୍ଷିତ ଦେଉଛନ୍ତି, ଯେମିତିକି ସେ ଖଟୁଛନ୍ତି ଦିନ ରାତି ବର୍ଷା କିଛି ନ ମାନିକି ଆମକୁ ସୁରକ୍ଷିତ ଦେଉଛନ୍ତି। ସେଥିପାଇଁ ଆମେ ଆମ ପାଠଶାଳାର ଷ୍ଟୁଡ଼େଣ୍ଟସ୍ ମାନେ ସବୁ 300 ରାକ୍ଷୀ ବନେଇକି ପଠାଇଛୁ।
ଭାଇଚାରାର ଦେଶ ଭାରତରେ ରକ୍ଷାବନ୍ଧନ ହେଉଛି ଏକ ମୁଖ୍ୟ ପର୍ବ। ତା ଭାଇ ସେ ଭଉଣୀକୁ ସବୁ ବିପଦ ଆପଦରୁ ରକ୍ଷା କରିବ। ସୈନ୍ୟମାନେ ଖରା, ବର୍ଷା, ଶୀତ, କାକର ସହି ଆମକୁ ସୁରକ୍ଷା ଦେଉଛନ୍ତି। ତେଣୁ ଆମେ ସଚେତନ ନାଗରିକ ମଞ୍ଚ ପାଠଶାଳାର ଛାତ୍ରୀମାନେ ମିଶି 300ଟି ରାକ୍ଷୀ ପ୍ରସ୍ତୁତ କରି ସେହି ସୈନ୍ୟମାନଙ୍କ ପାଖକୁ ପଠାଇଛୁ।
ସଚେତନ ନାଗରିକ ମଞ୍ଚ ଯାଜପୁର ପକ୍ଷରୁ ପ୍ରତି ରବିବାର ଚାଟଶାଳୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ଶିକ୍ଷାଦାନ କରାଯାଉଛି। ଏହି ଚାଟଶାଳୀର ପିଲାମାନେ 300 ରାକ୍ଷୀ କରି କୋଲକାତା ଓ ଦିଲ୍ଲୀରେ ଥିବା ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ ସହ ଜାତୀୟ ପତାକା ଧରି ଏକ ଶୋଭାଯାତ୍ରା ମାଧ୍ୟମରେ ପୋଷ୍ଟ ଅଫିସରେ ପହଞ୍ଚିଥିଲେ।
ସଚେତନ ନାଗରିକ ମଞ୍ଚ ଦ୍ୱାରା ଖୋଲାଯାଇଥିବା ଚାଟଶାଳୀ ପିଲାମାନଙ୍କ ଦ୍ୱାରା ନେଇ ଯେଉଁ କଟାଯାଇଥିବା ଚାଟଶାଳୀର ପିଲାମାନଙ୍କ ଦ୍ୱାରା ଏ ଯେଉଁ 300 ରାକ୍ଷୀ, ଯେଉଁଟାକି ମାନେ ଗୋଟେ ସ୍ୱପ୍ନ ଭଳି ଲାଗୁଛି। ପିଲାମାନେ ନିଜେ ପରିଶ୍ରମ କରିକି ସୀମା ସୁରକ୍ଷାରେ ଦିଲ୍ଲୀରେ, ଦିଲ୍ଲୀ ହେଡ଼କ୍ୱାର୍ଟର ଆର୍ମି, ଦିଲ୍ଲୀ ହେଡ଼କ୍ୱାର୍ଟର ଏବଂ କାଲକାଟା ଆର୍ମି ହେଡ଼କ୍ୱାର୍ଟର ସବୁ ସୈନ୍ୟମାନଙ୍କ ପାଖକୁ ରାକ୍ଷୀ ପଠାଉଛନ୍ତି। ତେଣୁ ପାଇଁ ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି।
ସୀମାର ଜାଗ୍ରତ ପ୍ରହରୀଙ୍କ ପାଇଁ ରାକ୍ଷୀ ପଠାଇ ସେମାନଙ୍କ ଦୀର୍ଘାୟୁ କାମନା କରିଛନ୍ତି ଛାତ୍ରଛାତ୍ରୀ। ଚାଟଶାଳୀ ପିଲାମାନଙ୍କ ଏହି ନିଆରା ପ୍ରୟାସ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କବାଟବନ୍ଧରୁ ପରମାନନ୍ଦ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।